ଭଟଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେଲେ ୧୬୬ ଜଣ ପରୀକ୍ଷାର୍ଥୀ। ଦଶମ ଶ୍ରେଣୀର ସମେଟିଭ୍ 1 ପରୀକ୍ଷାରେ ଭଟଲି ବ୍ଲକର ଛଅଟି କେନ୍ଦ୍ର ଭଟଲି ସରକାରୀ ଉଚ୍ଚ ବିଦ୍ୟାଳୟ, ଭଟଲି ସତୀହାରୀ ବାଳିକା ଉଚ୍ଚ ବିଦ୍ୟାଳୟ, କମଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ, ମୁରୁମକେଲ ସରକାରୀ ଉଚ୍ଚ ବିଦ୍ୟାଳୟ, ଗୌଡ଼ଗାଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଏବଂ ନୂଆଗଡ଼ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ୧୦୩୨ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଆଜି ଶୁକ୍ରବାର ଦିନ ଭଟଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେଲେ ୧୬୬ ଜଣ ପରୀକ୍ଷାର୍ଥୀ। ସକାଳ ୧୦ଟାରୁ 12ଟା 15 ମିନିଟ୍ ପର୍ଯ୍ୟନ୍ତ ଗଣିତ ପରୀକ୍ଷା ହୋଇଥିଲା। ଏଥିରେ ପରୀକ୍ଷା ପରିଚାଳକ ଭାବରେ ଗଜେନ୍ଦ୍ର ଦାସ ଥିବାବେଳେ ସହ ପରୀକ୍ଷା ପରିଚାଳକ ଭାବରେ ରାମନିବାସ ଭୋଇ ଥିବାବେଳେ ପର୍ଯ୍ୟବେକ୍ଷକ ଭାବରେ ଏବିଓ ଜାରା ବାରିକ ଥିଲେ। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।